ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି। ଆଜି ଆମେ ଫୁଲକୋବି ମଟର ଆଳୁ ତରକାରୀ ରାନ୍ଧିବା। ପ୍ରାୟ ସମସ୍ତଙ୍କ ଘରେ ଏଇ ସିଜିନରେ ଫୁଲକୋବି ମଟର ଆଳୁ ତରକାରୀ ହେଇଥାଏ ଆଉ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଫୁଲକୋବି ମଟର ଆଳୁ ତରକାରୀ ମୁଁ ଯେଉଁ ପ୍ରୋସେସ୍ରେ କରିବି, ସେଇ ପ୍ରୋସେସ୍କୁ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣାଇବେ। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ ଫୁଲକୋବିକୁ କାଟି ନେଇଛି। ମୁଁ ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ତାପରେ କିଛି ଗ୍ରୀନ୍ ମଟର ନେଇଛି ଆଉ ଆଳୁ ବି ନେଇଛି। ମୁଁ କୋବି, ଆଳୁ, ମଟର ସବୁକୁ କାଟିକି ଭଲସେ ଧୋଇକି ନେଇ ଆସିଛି। ତାପରେ ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିକି ସେଥିରେ ଭେଜିଟେବୁଲ୍ ଅଏଲ୍ ପକାଇବା। ତେଲ ପକାଇ ସାରିଲା ପରେ ସେଥିରେ ଆମେ ଫୁଲକୋବି ଆଉ ଆଳୁକୁ ଆକୁ ଭଲସେ ଭାଜି ନେବା। ମୁଁ ଏଠି ଲୁଣ କି ହଳଦୀ କିଛି ବି ପକେଇନି, ଖାଲି ସେମିତି ତାକୁ ଭାଜି ନେଇଛି। ଆଳୁ ଆଉ କୋବି ଭଲସେ ଭାଜି ହେବା ଯାଏ ଆମେ ତାକୁ ଭାଜି ନେବା। ଆଉ ଭାଜି ହେବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ତାପରେ 2 ଇଞ୍ଚର ଅଦା ନେଇଛି, 8-10 କୋଲାର ଏଠି ରସୁଣ ନେଇଛି, ଗୋଟେ ଟମାଟୋ ମୁଁ ନେଇଛି, ଗୋଟେ ଚାମଚର ଏଠି ଜିରା ନେଇଛି, ଗୋଟେ ଚାମଚର ଧନିଆ ନେଇଛି ଆଉ ଗୋଟେ ଫୁଲ୍ ଚାମଚ ନେଇଛି ମୁଁ ଏଠି ପୋସ୍ତ ନେଇଛି। ପୋସ୍ତ ପକେଇକି ଦେଖିବେ, ବହୁତ ଭଲ ଲାଗିଥାଏ। ତାପରେ 8-10ଟା ଏଠି ମୁଁ ଗୋଲମରିଚ ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏତିକି ମସଲା ନେଇକି ଆମେ ତାକୁ ଅଳ୍ପ ପାଣି ଦେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇକି ନେଇ ଆସିବା। ଏଠି ମୁଁ ମସଲାକୁ ଭଲସେ ବାଟିକି ନେଇ ଆସିଛି। ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି। ତାପରେ ଏପଟେ ଆମର କୋବି ଆଉ ଆଳୁ ବି ଭଲସେ ଭାଜି ହେଇଯାଇଛି। ମୁଁ ତାକୁ ଓହ୍ଲେଇକି ସେଇ କଡ଼େଇରେ ପୁଣି ଆଉ ଥରେ ସୋରିଷ ତେଲ ଆଡ଼୍ କରିଛି। ସୋରିଷ ତେଲରେ ତରକାରୀ ରାନ୍ଧିଲେ ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେଇଥିରେ ମୁଁ ତେଜପତ୍ର ଆଉ ପିଆଜ ଫାଳେ କାଟିକି ତାକୁ ଲାଲ ହେବା ଯାଏଁ ଭାଜି ନେଇଛି। ଆଉ ଯେଉଁ ମସଲା ଆମେ ବାଟିକି ରଖିଥିଲେ, ତାକୁ ସେଇଥିରେ ପକାଇ ନେବା। ସିମ୍ପଲ୍ ତରକାରୀ ଆପଣମାନେ ସବୁବେଳେ ଘରେ ବନାଉଛନ୍ତି, ଖାଲି ଅଳ୍ପ କିଛି ମସଲା। ମୁଁ ଯେଉଁ ମସଲା ଆଡ଼୍ କଲି, ସେଇ ମସଲା ଆପଣମାନେ ବି ଥରେ ବାଟିକି ଏମିତି ତରକାରୀ ବନାନ୍ତୁ। ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ହାତ ଚାଟିକି ସମସ୍ତେ ଖାଇବେ ଆଉ ଆପଣମାନଙ୍କର ପ୍ରଶଂସା ବି କରିବେ। ତାପରେ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ଆଉ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆଉ କିଛି ବି ଏଥିରେ ଆଡ଼୍ କରିନି। ବାକି ମସଲା ତକ ତ ଆପଣ ଆଗରୁ ବାଟିଛନ୍ତି ସବୁ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ବି ଦେଇଦେଇଛି। ସେ ମସଲାକୁ ଆମେ ତେଲ ବାହାରିବା ଯାଏଁ ଭାଜି ନେବା। ଏଠି ବର୍ତ୍ତମାନ ତେଲ ବି ବାହାରି ଯାଇଛି ଆଉ ମୋର ମସଲା ବି ହେଇଯାଇଛି। ତାପରେ ସେଇଥିରେ ମୁଁ ମଟର ଆଉ ଆଳୁ କୋବିକୁ ପକାଇ ନେଇଛି। ଗୋଟେ ମିନିଟ୍ ପାଇଁ ଆଗ ଆମେ ଶୁଖା ସେମିତି ଭାଜି ନେବା। ଆଗରୁ ଆମେ ଆଳୁ ଆଉ କୋବିକୁ ଭାଜିଥିଲେ, ତ ଆଉ ବେଶୀ ଭାଜିବାକୁ ପଡ଼ିବନି। ଗୋଟେ ମିନିଟ୍ ପାଇଁ ଆମେ ଭାଜି ନେବା। ତାପରେ ସେଇ ଜାରକୁ ଧୋଇକି ମୁଁ ସେଇ ମସଲା ପାଣି ସେଇଥିରେ ପକାଇ ନେଇଛି। ଫାଷ୍ଟରୁ ଜମା ବି ବେଶୀ ପାଣି ଦେବେନି। ମୁଁ ଏଠି ଅଧା ଗ୍ଲାସ୍ ଖଣ୍ଡେ ହେବ ପାଣି ଦେଇଥିଲି। ବେଶୀ ପାଣି ଦେବାନି। ଆଗ ଆମେ ମଟର, ଆଳୁ ଆଉ କୋବିକୁ କଷା କରିବା। ତାପରେ ସେଇଥିରେ ମୁଁ ଗୋଟେ ଟମାଟୋ ଆଗରୁ ମସଲାରେ ବାଟିଥିଲି, ଆଉ ଗୋଟେ ଟମାଟୋ ମୁଁ କାଟିକି ପକାଇ ନେଇଛି। ତାପରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆଳୁ, ମଟର ଆଉ କୋବି ମୋର ଭଲସେ ସିଝି ଯାଇଛି ଆଉ ମୋର ଏଠି କଷା ବି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି କଷା ବି ଖାଇପାରିବେ, କିନ୍ତୁ ମୁଁ ଅଳ୍ପ ଝୋଳ ଝୋଳ କରିବି। ତ ଏଠି ମୁଁ ଅଳ୍ପ ପାଣି ବି ଆଉ ନେଇଯାଇଛି, 2 ଗ୍ଲାସ୍ ଖଣ୍ଡେ। ତାପରେ ତାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଏଠି ମେଥି ପତ୍ର ବି ପକାଇ ନେଇଛି। ମେଥି ପତ୍ରର ବାସ୍ନାଟା ତ ବହୁତ ସୁନ୍ଦର ଆସେ, ଆପଣମାନେ ଜାଣିଥିବେ। ତାପରେ ସେଠି ମେଥି ପତ୍ର ପକାଇକି ତାକୁ ଆଉ କିଛି ସମୟ ପାଇଁ ଫୁଟେଇ ନେଇଥିଲି। ଏଠି ମୋର ଅଳ୍ପ ଅଳ୍ପ ଝୋଳ ଅଛି। ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଫୁଲକୋବି ଆଳୁ ଆଉ ମଟର ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାରଟେ କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ଯାହା ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.